ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଜାତୀୟ ରାଜନୀତିରେ କାଲି ଗୁରୁତ୍ୱପୂର୍ଣ୍ଣ ଦୁଇଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏନ୍ଡିଏ ତାର ବୈଠକ ନୂଆଦିଲ୍ଲୀରେ ଅନୁଷ୍ଠିତ କରିଥିବା ବେଳେ ବିରୋଧୀମାନଙ୍କର ବୈଠକ କାଲି ବେଙ୍ଗାଲୁରୁରେ ଅନୁଷ୍ଠିତ ହୋଇଥିଲା। ବିରୋଧୀମାନେ ଯେଉଁ ବୈଠକ କାଲି କରିଥିଲେ, ସେଠି ରୁଦ୍ଧଦ୍ୱାର ବୈଠକ କରିକି ଏକ ଗଠବନ୍ଧନର ନାମ ଦେଇଥିଲେ, ଯାହାର ନାମ ରଖିଛନ୍ତି India, the Indian National Developmental Inclusive Alliance। ଏଇ ଯାହା ଶୁଣାଯାଉଛି, ଏ ନାମଟି ରାହୁଲ ଗାନ୍ଧୀଙ୍କ ପରାମର୍ଶରେ କିମ୍ବା ରାହୁଲ ଗାନ୍ଧୀ ଏହି ନାମଟିକୁ ସଜେସନ ଦେଇଥିଲେ, ଯାହା ସର୍ବସମ୍ମତି ଭାବେ ପାରିତ ହୋଇଥିଲା। ବର୍ତ୍ତମାନ କାଲି ଯେଉଁ ଦୁଇଟି ବୈଠକ ବସିଥିଲା, ତାର ନିଷ୍କର୍ଷ ଏଇ ଆମେ ବୁଝିବା ଯେ 2024 ନିର୍ବାଚନ ପୁରା କାଣ୍ଟେ କି ଟକ୍କର ହେବ। ବିଜେପି ତାର ଗୋଟେ ପଟେ ଏଇ ଛୋଟ ଦଳମାନଙ୍କୁ ନେଇକି 38ଟି ଦଳକୁ ନେଇକି ବୈଠକ ଅନୁଷ୍ଠିତ କରିଥିଲା। ଯେ ଆପଣମାନେ ଜାଣିଥିବେ, 3-4 ମାସ ତଳେ ବିଜେପି କି ଦେଶର ପ୍ରଧାନମନ୍ତ୍ରୀ ସବୁବେଳେ ତାଙ୍କର ସେ କହୁଥିଲେ ଯେ ମୁଁ ଏକୁଟିଆ ସମସ୍ତଙ୍କ ପରେ ଭାରି। କିନ୍ତୁ ଏମିତି ସମୟ ଆସିଲା, ଏ ଛୋଟ ଦଳମାନଙ୍କର ସହଯୋଗ ଲୋଡ଼ା ପଡ଼ିଲା। ଏବଂ ବିଶେଷ କରି ଏଇ ଯେଉଁ 38ଟି ଦଳ ସେମାନେ ନେଇଛନ୍ତି, ସେଥିରୁ 25ଟି ଦଳମାନଙ୍କର ଏମ୍ପି ନାହାନ୍ତି ଏବଂ 7ଟି ଦଳରେ ମାତ୍ର ଜଣେ ଜଣେ ଏମ୍ପି ଅଛନ୍ତି। କିନ୍ତୁ ସେହି ତୁଳନାରେ ବିରୋଧୀମାନେ କାଲି ଯେଉଁ ବୈଠକ ଅନୁଷ୍ଠିତ କରିଥିଲେ, ସେମାନଙ୍କ ଭିତରୁ ରାଜ୍ୟରେ ଥିବା ବହୁତ ନେତାମାନଙ୍କର ଦବଦବା ରହିଛି। ଅର୍ଥାତ୍ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସେଠି ମୁଖ୍ୟମନ୍ତ୍ରୀ ଅଛନ୍ତି ଟିଏମସିରୁ, ପଞ୍ଜାବରେ ଭଗବନ୍ତ ସିଂ ମାନ ଆମ୍ ଆଦମୀ ପାର୍ଟିରୁ, ଦିଲ୍ଲୀରେ ମଧ୍ୟ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଅଛନ୍ତି ଏବଂ ବିହାରରେ ନୀତିଶ କୁମାର ଅଛନ୍ତି ଜେଡିୟୁରୁ ଏବଂ ଝାଡ଼ଖଣ୍ଡରେ ମଧ୍ୟ ସେମିତି ଅଛନ୍ତି, ତାମିଲନାଡୁରେ ବି ଅଛନ୍ତି। ଏମିତି ବହୁତ ନେତାଙ୍କର ଦବଦବା ସେଇ ରାଜ୍ୟମାନଙ୍କର ଅଛି। କିନ୍ତୁ ସେଇ ତୁଳନାରେ ଏନ୍ଡିଏ ସାଙ୍ଗରେ ଯେଉଁ 38ଟି ଦଳ ଅଛନ୍ତି, ତାଙ୍କର ସେଇଭଳିଆ ଦବଦବା ତାଙ୍କ ରାଜ୍ୟରେ ନାହିଁ। କିନ୍ତୁ ବିଜେପି ତାର ସହଯୋଗ ନେଉଛି। ଏଇ ବାର୍ତ୍ତା ଦେବାକୁ ଚାହୁଁଛି, ତମର 26ଟି ଦଳ ଥିଲେ ଆମ ପାଖରେ 38ଟି ଦଳ ଅଛନ୍ତି। ଏ ଇଣ୍ଡିଆ ନାମ ଦେବା ଦ୍ୱାରା ବହୁତ ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହିଛି ବର୍ତ୍ତମାନ ଦେଶରେ। କିଏ କହୁଛନ୍ତି ଇଣ୍ଡିଆର ନାଁକୁ ସେମାନେ ବିରୋଧୀମାନେ ଏକ ଅସ୍ତ୍ର ଭଳି ଭାବୁଛନ୍ତି। ଏଇଭଳି ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଏବଂ ଆ ମଧ୍ୟରେ ଗୋଟେ ଖବର କାଲି ଆସିକି ପହଞ୍ଚିଛି। ଆମେ ଦେଖିଥିଲୁ ଯେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ସରକାରୀ କାର୍ଯ୍ୟକ୍ରମରେ କାଲି ଏଇ ଦଳମାନଙ୍କ ଉପରେ କାଲି କଟୁ ମନ୍ତବ୍ୟ ମଧ୍ୟ ଦେଇଛନ୍ତି ଏବଂ ଭ୍ରଷ୍ଟାଚାରର ଆରୋପ ଲଗେଇଛନ୍ତି। ଆମେ ବି କହିବାକୁ ଚାହୁଁଛୁ, ଯେଉଁମାନେ ଭ୍ରଷ୍ଟାଚାର କରୁଛନ୍ତି ସେ ଦଣ୍ଡ ପାଆନ୍ତୁ। ନରେନ୍ଦ୍ର ମୋଦି ଆମ ଦେଶର ପ୍ରଧାନମନ୍ତ୍ରୀ, ଆମେ ତାଙ୍କୁ ନେଇ ଗର୍ବିତ। ଯେଉଁ ଦେଶକୁ ଯାଉଛନ୍ତି ବାହାରକୁ, ତାଙ୍କୁ ଯେଉଁ ଭବ୍ୟ ସ୍ୱାଗତ ଦିଆଯାଉଛି, ଆମେ ବି ତାକୁ ଗର୍ବ ଅନୁଭବ କରୁଛୁ। କିନ୍ତୁ ପ୍ରଧାନମନ୍ତ୍ରୀ ଏଠି ବୁଝିବା ଦରକାର, ଯେଉଁ ଦଳମାନଙ୍କୁ ଆପଣ ଭ୍ରଷ୍ଟାଚାର କହୁଛନ୍ତି, ସେଇ ଦଳମାନଙ୍କୁ ନେଇକି ଆପଣ ସରକାର କରୁଛନ୍ତି। କିଛି ଦିନ ତଳେ ଆପଣ ଏନ୍ସିପିର ନେତାମାନଙ୍କ ନାଁ ନେଇ ଆପଣ ଭ୍ରଷ୍ଟାଚାର ଆରୋପ ଲଗାଇଥିଲେ। 2 ଦିନ ପରେ ସେଇ ନେତାକୁ ନେଇ ମହାରାଷ୍ଟ୍ର ସରକାର ଗଢ଼ିଲେ। ଆମେ ଅଜିତ ପାୱାର କଥା କହୁଛୁ। ପୂର୍ବରୁ ଶିବସେନାରେ ସେମିତି ଆପଣ ବହୁତ ନେତାମାନଙ୍କର ନାଁ ନେଉଥିଲେ, ସେଇ ନେତାମାନଙ୍କୁ ନେଇକି ଏକନାଥ ସିନ୍ଦେ ସହିତ ସରକାର କଲେ। କିନ୍ତୁ ଆରୋପ ପ୍ରତ୍ୟାରୋପ ଚାଲି ରହିଛି। ଆମେ ବି କହୁନୁ ବିରୋଧୀମାନେ ଯେଉଁ ମେଳି କରିଛନ୍ତି ସେମାନେ ଏକାଠି ରହିବେ ବୋଲି। କାରଣ ଅରବିନ୍ଦ କେଜରିୱାଲ ପୂର୍ବରୁ କଂଗ୍ରେସକୁ ଯେଉଁ ସମାଲୋଚନା କରୁଥିଲେ, ସେତେବେଳେ ବିଶ୍ୱାସ ହେଉନଥିଲା ଅରବିନ୍ଦ କେଜରିୱାଲ ଆସିକି କଂଗ୍ରେସ ସହିତ ବସିବେ। କାଲି ଏମିତି ବି କଂଗ୍ରେସ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ, ତାଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଅରବିନ୍ଦ କେଜରିୱାଲର ଭାଷଣ କାଲି ପକେଇଛନ୍ତି। ତାଙ୍କ ଷ୍ଟେଟମେଣ୍ଟ କାଲି ସେଠି ଅପଲୋଡ଼ କରାଯାଇଛି। ଯେଉଁ ଅରବିନ୍ଦ କେଜରିୱାଲ କହୁଥିଲେ, ଆମେ ଛୁଆ ରାଣ ପକେଇ କହୁଥିଲେ, ଆମେ କେବେ କଂଗ୍ରେସ ସହିତ ମେଣ୍ଟ କରିବୁ ନାହିଁ। କିନ୍ତୁ ଏବେ ଦେଖନ୍ତୁ, ବର୍ତ୍ତମାନ ଅରବିନ୍ଦ କେଜରିୱାଲ କଂଗ୍ରେସ ସହିତ ଅଛନ୍ତି। ରାଜନୀତିରେ ସବୁ ସମ୍ଭବ। କିନ୍ତୁ ରାଜ୍ୟର ଦେଶର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଷ୍ଟେଟମେଣ୍ଟ ଦେଲେ କିଛି କେହି କହିବେନି। କିନ୍ତୁ ଆପଣ ଜଣେ ଦେଶର ପ୍ରଧାନମନ୍ତ୍ରୀ ଭ୍ରଷ୍ଟାଚାର କଥା କହୁଛନ୍ତି, ଭ୍ରଷ୍ଟାଚାର ମାନଙ୍କୁ ଦଣ୍ଡ ଦିଅନ୍ତୁ, କିନ୍ତୁ ସେଇ ଭ୍ରଷ୍ଟାଚାର ନେତାଙ୍କୁ ଆପଣ ଦଳରେ ସାମିଲ କରୁଛନ୍ତି। ବର୍ତ୍ତମାନ ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ଯାହା, କାଲି ଯେଉଁ ବିରୋଧୀମାନଙ୍କର ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, କଂଗ୍ରେସ ପ୍ରାୟ ଏଥର 360ରୁ 380 ସିଟ୍ରେ ଲଢ଼ିବ। ବିରୋଧୀମାନଙ୍କୁ କିଛି ଆସନ ଛାଡ଼ିପାରେ, 170, 180 ଆସନ ଛାଡ଼ିପାରେ। ଆମେ ଉଦାହରଣ ଦେଇପାରିବା ଯେମିତି ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଆସାମ, ହରିୟାଣା, ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ରାଜସ୍ଥାନ ଏବଂ ଉତ୍ତରାଖଣ୍ଡରେ ଏଠି ସମୁଦାୟ 152 ସିଟ୍ ରହିଛି ଏବଂ ଏଇ 152 ସିଟ୍ରେ ବିଜେପି ଆଉ କଂଗ୍ରେସ ମଧ୍ୟରେ ଟକ୍କର ହେବ। ତେଣୁ କଂଗ୍ରେସ ନିଶ୍ଚିତ ଏଠାରେ ଅଧିକରୁ ଅଧିକ ସିଟ୍ରେ ଲଢ଼ିବ ଏବଂ ଯେଉଁ ରାଜ୍ୟରେ କଂଗ୍ରେସର ପ୍ରତିହାରା କମ୍ ଅଛି, ସେଠି କଂଗ୍ରେସ କମ୍ ସିଟ୍ରେ ଲଢ଼ିବ ଏବଂ ବିରୋଧୀ ଦଳମାନଙ୍କୁ ସେଠି ସେ ଛାଡ଼ିବାକୁ ରାଜି ଅଛି। କାଲି ଯାହା ଖବର ଆସୁଛି, କଂଗ୍ରେସ ତାର ଖୋଲା ହୃଦୟରେ ସବୁ କଥାରେ ସବୁ ବିଷୟ ଉପରେ ସେ ଆଲୋଚନା କରିବାକୁ ରାଜି ଅଛି, ଏମିତି ବି ସାକ୍ରିଫାଇସ୍ କରିବାକୁ ରାଜି ଅଛି।
ତେଣୁ ଆଗକୁ ନିଶ୍ଚିତ ଭାବରେ 24 ନିର୍ବାଚନ ଗୋଟେ କାଣ୍ଟେ କି ଟକ୍କର ହେବ। ଏମିତି ବି କଂଗ୍ରେସ ତାର ପ୍ରଧାନମନ୍ତ୍ରୀ ପଦ ପାଇଁ ନିଜେ ଓହରି ଆସିଛି, ଯାହା ଶୁଣା ମିଳୁଛି। ବର୍ତ୍ତମାନ କଂଗ୍ରେସ ଚାହୁଁଛି ବିରୋଧୀମାନଙ୍କୁ ନେଇକି ଗୋଟେ ସଶକ୍ତ ଗଠବନ୍ଧନ ତିଆରି କରିବାକୁ, ଯେଉଁଠି ସେ ବିଜେପି ସହିତ ଲଢ଼ିପାରିବ। ଯେଉଁ ଆଗାମୀ 5ଟି ନିର୍ବାଚନ ଆସୁଛି, ଆମେ ଗତ ଏପିସୋଡରେ ମଧ୍ୟ କହିଥିଲୁ, ଯେଭଳି ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା, ମିଜୋରାମ, ମଧ୍ୟପ୍ରଦେଶ, ଏଇସବୁ ରାଜ୍ୟରେ ଯେଉଁ 5ଟି ରାଜ୍ୟରେ ନିର୍ବାଚନ, ବିଧାନସଭା ନିର୍ବାଚନ ହେବ, ଯଦି କଂଗ୍ରେସ ସେଠୁ 2ଟି ସିଟ୍ ବି ଜିତୁଛି, ତାହେଲେ କଂଗ୍ରେସର କମାଣ୍ଡିଂ ପୋଜିସନ୍ ଆହୁରି ସୁଦୃଢ଼ ହେବ ଏବଂ ସିଏ ବ୍ୟାକଫୁଟ୍ରେ ନଥିବ, ସେ ଫ୍ରଣ୍ଟ ଫୁଟ୍ରେ ଥିବ। ତେଣୁ ଏସବୁ ବିଷୟକୁ ଲକ୍ଷ୍ୟ କରି ଯାହା ଦେଖାଯାଉଛି, ନିଶ୍ଚିତ ଭାବରେ ଏଥର ବିଜେପି ଏବଂ ବିରୋଧୀମାନଙ୍କ ମଧ୍ୟରେ ଗୋଟେ କାଣ୍ଟେକି ଟକ୍କର ହେବ ଏବଂ ରୋଚକପୂର୍ଣ୍ଣ ନିର୍ବାଚନ ହେବାକୁ ଯାଉଛି। ଆଜି ପାଇଁ ଆମେ ଏତିକିରେ ରଖୁଛୁ। ଆମେ ଆପଣଙ୍କ ସାଙ୍ଗରେ ପୁଣି ଆଉ ଥରେ ଆଲୋଚନା କରିବୁ ଆଉ ଗୋଟେ ବିଷୟକୁ ନେଇକି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।